ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ମେଥି ପରଟା। ମେଥି ସିଜନାଲ ରେସିପି, ବହୁତ ହେଲ୍ଦି ଦେହ ପାଇଁ। ଆସନ୍ତୁ ଦେଖିବା ମେଥି ପରଟା ପାଇଁ କ'ଣ ଦରକାର। ମୁଁ ନେଇଛି ଏକ ବାଉଲ ମେଥି, ତାକୁ ଚୁନା ଚୁନା କରି କାଟି ଦେଇଛି। ଗୋଟେ ବାଉଲ ଅଟା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଘିଅ, ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜୁଆଣି। ଆଗେ ଆମେ ମେଥି ପାଇଁ ଢୋ ବନେଇବା। ଆଗେ ଅଟା ଢାଳିବା, ତାପରେ ମେଥି ଢାଳିବା। ମେଥିରେ ବହୁତ ପାଣି ବି ବାହାରିବ। ତାପରେ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 2 ଚାମଚ ଦହି, ଟେଷ୍ଟ ଅନୁଯାୟୀ ଲୁଣ, କିଛି ହଳଦୀ ପାଉଡ଼ର କଲର୍ ପାଇଁ, କିଛି ଲଙ୍କା ପାଉଡ଼ର, କିଛି ଜୁଆଣି ହାତରେ ମାସ୍ କରିକି ନେବା। 2 ଚାମଚ ଘିଅ, ଖାସ୍ତା ହେବ। ଆଗେ ମେଥିକି ଏମିତି ଚକଡ଼ିବା। ଭଲକି ମିକ୍ସ କରିଦେବା। ମିକ୍ସ ବହୁତ କମ୍ ପାଣି ପକେଇକି ଚକଡ଼ିବା। ରୁଟି ଅଟାଠୁ ଇଏ ଟିକେ ନରମା ହେବ ଅଟା। 10 ମିନିଟ୍ସ ହେଇଗଲାଣି। ଏବେ ଅଟା ଆମର ସେଟ୍ ହେଇଗଲାଣି। ତାକୁ ଆମେ ସାଇଜରେ ଗୁଳା ବନେଇବା। ମେଥି ପରଟା ଟିକେ ମୋଟା ହେବା ଦରକାର, ଗୁଳା ଗୁଳା। ଏଇଭଳିଆ ଗୁଳା ବନେଇଦେବା। ତାପରେ ଆମେ ବେଲିବା, ଏମିତି ଟିକେ ହାତରେ କରିଦେବା, ସୁବିଧା ହେବ ବେଲିବାକୁ। ଦେଖନ୍ତୁ, ଏଇଭଳିଆ ବେଲିବେ।
ଆପଣ ଏମିତି ବି ବେଲି ପାରିବେ, ତିନି କୋଣିଆ କରିକି, ଚାରି କୋଣିଆ କରିକି ବେଲି ପାରିବେ। ଲେୟାର ହବ ଏମିତି କଲେ। ପ୍ୟାନ୍ ଗରମ ହେଲାଣି, ପରଟା ପକେଇବା। ଅଧା ସିଝିଗଲେ ଫେରେ ନଉଟେଇ ଦେବେ। ଭିତରେ ଘିଅ ଦେଇ ଦେଇଛି, ଖାସ୍ତା ହବ। ଏପଟେ ଟିକେ ଘିଅ ଦେଇଦେବା। ଟିକେ ମିଡ଼ିୟମ୍ ଗ୍ୟାସ୍ ରଖିବା। ଦେଖନ୍ତୁ, ପରଟା ହେଇଗଲାଣି। ଦେଖନ୍ତୁ, ଆପଣଙ୍କର ମେଥି ପରଟା ରେଡ଼ି ହେଇଗଲା। ବହୁତ ସଫ୍ଟ ହେଇଛି, ନରମ ନରମ ହେଇଛି। ଦେଖନ୍ତୁ, କେଉଁଠିକି ବି ନେଇପାରିବେ, ଘରେ ରଖିଦେଇପାରିବେ, 2 ଘଣ୍ଟା 4 ଘଣ୍ଟା ଖାଇପାରିବେ। ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।